ଜୟ ଜଗନ୍ନାଥ। ଆସନ୍ତା 3 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ତା ସହିତ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରକୁ ମଧ୍ୟ ବଢ଼ିଲାଣି, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ୁଛି, ସେଥିପାଇଁ ଝାଡ଼ଖଣ୍ଡ, ଛତିଶଗଡ଼ର କିଛି କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯାଇଛି, ଯାହାର ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ମହାନଦୀକୁ ଏଣ୍ଟର କରିବ, ଯେଉଁଥିପାଇଁ କି ମହାନଦୀ ଫୁଲିବା ପରେ ପରେ ପୁଣି ଆପଣଙ୍କର ହୀରାକୁଦର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଯାଏଁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଦେଖାଗଲାଣି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଏବେ ବି ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। କିନ୍ତୁ ସବୁଠୁ ବଡ଼ କଥା କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ସୁଦୃଶ ଲଘୁଚାପର ରୂପ ନେଲା ପରେ ଯେତେବେଳେ ଧୀରେ ଧୀରେ ଆଗକୁ ଅଗ୍ରସର କରୁଛି, ଆଗକୁ ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି ଚାରିଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ପାଖାପାଖି 11ଟି ଜିଲ୍ଲାମାନଙ୍କୁ ପୁଣି ଥରେ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁଠିକି କିଛି କିଛି ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଖାପାଖି ଆପଣଙ୍କର 15 ସେଣ୍ଟିମିଟର ବା 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। କିଛି କିଛି ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଆଉ ସବୁଠୁ ବଡ଼ କଥା କି ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ, ଗଷ୍ଟିଂ ୱିଣ୍ଡ ବା ପାଖାପାଖି ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ସୂଚନା ମିଳୁଛି କି ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ପ୍ରବଳ ବର୍ଷା ଲାଗିକି ରହିଛି। କାରଣ ଗତକାଲି ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଯେତେବେଳେ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେଲା, ଏହା ଝାଡ଼ଖଣ୍ଡ ଦେଇକି ଗତି କରିବ। ବର୍ତ୍ତମାନ ଯେହେତୁ ଝାଡ଼ଖଣ୍ଡ ଦେଇ ଗତି କରୁଛି, ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ୁଛି। ତ ଯେଉଁଥିପାଇଁ କି ଝାଡ଼ଖଣ୍ଡ ଆଉ ଆପଣଙ୍କର ଛତିଶଗଡ଼ରେ ଦୁଇଟି ବ୍ୟାରେଜ୍ ମଧ୍ୟ ଖୋଲାଯାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ଉପରମୁଣ୍ଡର ବର୍ଷା ଜଳ ମହାନଦୀ ମଧ୍ୟକୁ ଏଣ୍ଟର କରୁଛି। ଆଉ ମହାନଦୀ ଫୁଲିଲା ମାତ୍ରେ ହିଁ ମହାନଦୀର ଜଳ କେଉଁଠିକି ଯିବ ନା ହୀରାକୁଦ ଡ୍ୟାମ୍କୁ ଯିବ। ହୀରାକୁଦର ଆଗକୁ ମଧ୍ୟ ଗେଟ୍ ଗୁଡ଼ିକ ଖୋଲାଯାଇପାରେ। ତା ସହିତ ଆଉ ଏକ ଚିନ୍ତାର ବିଷୟ କ'ଣ, ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ଯେଉଁଥିପାଇଁ କି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଉଛି। ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଯେମିତି କହିଲି ପାଖାପାଖି 11 ସେଣ୍ଟିମିଟର ବା 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ବିଶେଷ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ ଆସନ୍ତା 3 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ତା ସହିତ ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଯାଏଁ କେତେବେଳେ ଝିପିଝିପି ବର୍ଷା, କେତେବେଳେ ପ୍ରବଳ ବର୍ଷା, କେତେବେଳେ ଅତି ପ୍ରବଳ ବର୍ଷା, ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପବନର ବେଗ, ଝଟକା ପବନର ବେଗ ବୃଦ୍ଧି ପାଇବ, ସ୍ପେଶାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ, ସେସବୁ ଜିଲ୍ଲାମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। ସେସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ଏରିଆ ମାନଙ୍କରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କାଳବୈଶାଖୀ ତାଣ୍ଡବ ରହିବ, କିନ୍ତୁ ସେତେ ଅଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ରହିବ ନାହିଁ, କାରଣ ଏବେ ବି ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି। ତ ଯେଉଁଥିପାଇଁ କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେହେତୁ ସାରା ଓଡ଼ିଶାରେ ହଇଜା ବ୍ୟାପିବା ପାଇଁ ଲାଗିଲାଣି, ଆଉ ବିଭିନ୍ନ ଜିଲ୍ଲାମାନଙ୍କୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସାରା ରାଜ୍ୟକୁ, ସାରା ରାଜ୍ୟର 30ଟି ଯାକ ଜିଲ୍ଲାକୁ ହଇଜା ଆଲର୍ଟ ମଧ୍ୟ ରଖାଯାଇଛି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏ ବର୍ଷା ଋତୁରେ ସବୁଠାରୁ ଅଧିକ ହଇଜା, ଡାଇରିଆ ବ୍ୟାପିଥାଏ। ସେଥିପାଇଁ ବାହାର ଜିନିଷ କୌଣସି ସେବନ କରନ୍ତୁ ନାହିଁ। ସ୍ପେଶିଆଲି ରାସ୍ତା କଡ଼ରେ, ଫୁଟପାଥରେ କିମ୍ବା ଆପଣଙ୍କର ରାସ୍ତା ସାଇଡ଼୍ରେ ଯେଉଁମାନେ ଗୁପଚୁପ୍, ଚାଟ୍, ଚଟପଟି ବିକୁଛନ୍ତି, ସେମାନଙ୍କ ପାଖରୁ କୌଣସି ଜିନିଷ ଖାଇବା ବର୍ତ୍ତମାନ ଆଭଏଡ଼ କରନ୍ତୁ। ତା ସହିତ ବାହାର ପାଣି ମଧ୍ୟ ସେବନ କରିବା ଆଭଏଡ଼ କରନ୍ତୁ। ଘରେ ରହିଲେ ମଧ୍ୟ ଫିଲ୍ଟର ପାଣି ୟୁଜ୍ କରନ୍ତୁ କିମ୍ବା ପାଣିକୁ ଉଷୁମ କରିକି ଫୁଟେଇକି ପାଣିକୁ ୟୁଜ୍ କରନ୍ତୁ। ଯେହେତୁ ହଇଜା ଏକ ମାରାତ୍ମକ ସଂକ୍ରମଣ ରୋଗ, ତାହା ବର୍ତ୍ତମାନ ସାରା ଓଡ଼ିଶାରେ ବ୍ୟାପିବା ପାଇଁ ଧୀରେ ଧୀରେ ଲାଗିଲାଣି। 5ଟି ଜିଲ୍ଲାରେ ଅଲରେଡ଼ି ହଇଜା ସଂଖ୍ୟା ବର୍ତ୍ତମାନ ଖୁବ୍ ଅଧିକ ମାତ୍ରାରେ ତୀବ୍ର ଗତିରେ ବୃଦ୍ଧି ପାଉଛି, ଡାଇରିଆ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଉଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଯେହେତୁ ଜଳ ସଂକ୍ରମଣ ଜନିତ ରୋଗ, ବର୍ଷା ଋତୁରେ ଏ ରୋଗ ବ୍ୟାପିଥାଏ, ସେଥିପାଇଁ ଆପଣଙ୍କୁ ନିହାତି ସତର୍କ ସଚେତନ କରିବା ଆବଶ୍ୟକ। ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଝିରେ ମଝିରେ, ଆଉ ବର୍ତ୍ତମାନ ଆଗାମୀ 3 ଦିନ ଯାଏଁ ଏମିତି ବର୍ଷାକୁ ନେଇକି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ବର୍ଷା, ବିଜୁଳି, ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସଚେତନ କରାଇପାରେ। ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଡାଇରିଆ ସଙ୍କଟ ଦେଖାଯାଇଛି, ହଇଜା ସଙ୍କଟ ଦେଖାଯାଇଛି, ଏଥିପାଇଁ ମଧ୍ୟ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।